ଆମେ ଅଭିଯୋଗ କରିବ ଯାହାକୁ ସେମାନେ ଗିରସ୍ତ କରିଛନ୍ତି ତାକୁ। ଏ କଥା ଆମେ କାହିଁକି କହୁଛୁ ନା, କିଛି ମାସ ପୂର୍ବରୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଦେଖାଇଥିଲୁ ଯେ ସେଇ ବାବନ୍ଧ ରାସ୍ତାରେ ଗଲାବେଳେ କେମିତି ଉଭୟ ଓଡ଼ାପଡ଼ା ଏବଂ ହିନ୍ଦୋଳର ଯେଉଁ ବନାଞ୍ଚଳ ସେକ୍ସନ୍ ଅଛି ତା ଭିତରେ କେମିତି ଗଛ କଟାଯାଉଥିଲା ଅବୈଧ ଭାବରେ। ମାଫିଆମାନେ କେମିତି ଜଙ୍ଗଲ ଉପରେ ବର୍ତ୍ତମାନ ତାଙ୍କର କୁଦୃଷ୍ଟିକୁ ପକାଇ ବର୍ତ୍ତମାନ ଜଙ୍ଗଲକୁ ମରୁଭୂମି କରିବାକୁ ଲାଗି ବସିଥିଲେ। ଏବଂ ସେ ଖବର ହେବାର ମାସେ ଦେଢ଼ ମାସ ନ ହେଉଣୁ ପୁଣି ଏକ ନୂଆ ଜଙ୍ଗଲ ର୍ୟାକେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାର ଚିତ୍ର ଦେଖିଲେ ଆପଣମାନେ ହୁଏତ ତାଜୁବ ହେଇଯିବେ ଯେ କେଉଁଭଳି ଭାବରେ ହେକ୍ଟର ହେକ୍ଟର ଜାଗାରୁ ବହୁ ଦାମିକିଆ ଗଛ, ଏମିତିକି ଶାଳ, ପିଆଶାଳ ଠାରୁ ଆରମ୍ଭ କରି ଅସନ, କୁରେଇ, କରଞ୍ଜ, ଭଲ ଭଲ ଧଉରା ଗଛ ଠାରୁ ଆରମ୍ଭ କରି ଗୁହିରା ଗଛ ମଧ୍ୟ ସେ ଭିତରେ ଅଛି। ଏବଂ ଯାହା ପ୍ରଶ୍ନ ରହୁଛି ସରକାରଙ୍କୁ ଯେ ଏ ଗଛ ଅବୈଧ ଭାବରେ କିଏ କାଟୁଛି, କାହିଁକି କାଟୁଛି, କିଏ ଦେଇଛି ଅନୁମତି, କାହା ନିର୍ଦ୍ଦେଶରେ ଗଛ କଟାଯାଉଛି, କାହା ପାଖରେ ସଠିକ୍ ସୂଚନା ରହିନି। ଯାହା ବଡ଼ ଖବର ବର୍ତ୍ତମାନ ଇଏ ଦୃଶ୍ୟ ଆପଣମାନେ ଦେଖିଲେ ପୁରା ତାଜୁବ ହେଇଯିବେ ଯେ ସାଧାରଣ ମଣିଷଟିଏ ଯେତେବେଳେ ଗୋଟିଏ ଗଛ କାଟୁଛି ତା ପାଇଁ ଆଇନ ଅଛି, ତା ପାଇଁ ନୀତି ଅଛି, ତା ପାଇଁ ନିୟମ ଅଛି, କିନ୍ତୁ ହଜାର ହଜାର ଗଛ କାଟି ଦିଆଯାଉଛି ଜଙ୍ଗଲ ମଧ୍ୟରୁ, କିନ୍ତୁ କାହା ପାଖରେ ସୂଚନା ରହୁନି। ଏବଂ ଇଏ ଆମେ ଘଟଣାସ୍ଥଳକୁ ଯାଇଥିଲୁ, ଆପଣମାନଙ୍କୁ ଦୃଶ୍ୟ ମଧ୍ୟ ଦେଖେଇବୁ ଯେ ଇଏ ହେଉଛି ଆମର ଯେଉଁ ପୋହାଳି ନାଳ ଅଛି ବାବନ୍ଧ ଏବଂ ବାବନ୍ଧ ଫରେଷ୍ଟ ସେକ୍ସନକୁ ଯିବା ପାଇଁ ବମ୍ପା ବାବନ୍ଧ ଫରେଷ୍ଟ ସେକ୍ସନ, ଇଏ ଚାଇଁପୁରରୁ ବମ୍ପା ବାବନ୍ଧ ଫରେଷ୍ଟ ସେକ୍ସନ ଗଲାବେଳେ ଯେଉଁ ରହୁଛି ଆମର ଉଭୟ ଗଦାଶିଳା ଫରେଷ୍ଟ ସେକ୍ସନ ଏବଂ ଇଏ ବମ୍ପା ଫରେଷ୍ଟ ସେକ୍ସନ ଏବଂ ନିମବାହାଳି ଫରେଷ୍ଟ ସେକ୍ସନ ଅଞ୍ଚଳରେ କେଉଁଭଳି ଭାବରେ ଅବୈଧ ଭାବରେ ଏଠି ବାରମ୍ବାର ଗଛ କଟା ଚାଲୁଛି। ଏବଂ ଏ ଚିତ୍ର ଦେଖିଲେ ଆପଣମାନେ ଜାଣିପାରିବେ ହେକ୍ଟର ହେକ୍ଟର ଚାଷ ମାନେ ହେକ୍ଟର ହେକ୍ଟର ଜଙ୍ଗଲ ଜମିରୁ କିଏ ଏ ଗଛ ସବୁ କାଟିଛି, କାହା ନିର୍ଦ୍ଦେଶରେ କାଟିଛି, କିଏ ଦେଇଛି ଅନୁମତି, କାହା ପାଖରେ ସଠିକ୍ ସୂଚନା ନାହିଁ। ଏବଂ ଅଧିକ ସୂଚନା ପାଇଁ ଆମେ ଯେତେବେଳେ କିଛି ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଆସିଥିଲୁ ଗଦାଶିଳା ସେକ୍ସନ ଅଫିସରଙ୍କ ପାଖକୁ, ସିଏ କାର୍ଯ୍ୟାଳୟରେ ନାହାନ୍ତି ଏବଂ ଯାହା ସେଠିକାର ଯେଉଁ ରହୁଛନ୍ତି ଅଧିକାରୀମାନେ ତାଙ୍କ ସହ ଯୋଗାଯୋଗ କରିଥିଲୁ। ସିଏ କହୁଥିଲେ ଆଜ୍ଞା ଏ ବାବଦରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ ଏବଂ ସେଇ ଦିନ ଘଟଣାସ୍ଥଳରେ ସିଜ୍ କରାଯାଇଥିଲା। ତେବେ ପ୍ରଶ୍ନ, ଯଦି ସେ ଗାଡ଼ି ସବୁ ସିଜ୍ କରାଯାଇଥିଲା ତାହେଲେ ସେ ଗାଡ଼ି ଏବେ ଗଲା କୁଆଡ଼େ, ସେ ଗାଡ଼ି ରହିଛି କେଉଁଠି ଏବଂ କେଉଁ ସିଣ୍ଡିକେଟ୍ ୟା ପଛରେ ଲାଗିଛି ଏତେ ବଡ଼ ଜଙ୍ଗଲକୁ ମରୁଭୂମି କରିବା ପାଇଁ, କିଏ ଦେଇଛି ତାକୁ ଅନୁମତି, କାହା ଅନୁମତିରେ ବର୍ତ୍ତମାନ ଏ ଜଙ୍ଗଲ ସବୁ ମରୁଭୂମି ହେବାକୁ ଯାଉଛି? ତ ଦେଖାଯାଉ, ଆମେ ଘଟଣାସ୍ଥଳରେ ପହଞ୍ଚିଛୁ, ଘଟଣାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବୁ, କିଏ କିଏ ରହୁଛନ୍ତି, କେତେ ଜଣଙ୍କର ସମ୍ପୃକ୍ତି ରହୁଛି, କେଉଁ କେଉଁ ରାଜନୈତିକ ବ୍ୟକ୍ତିବିଶେଷଙ୍କର ନିର୍ଦ୍ଦେଶ ଏଥିରେ ଅଛି ଏବଂ କାହିଁକି ସେ ଯେଉଁ ଜାଗାକୁ ଏମାନେ ମରୁଭୂମି କରିବା ପାଇଁ ପାଲଟିଛନ୍ତି। ତେବେ ପ୍ରଥମେ ମୁଁ ପଚାରିବି ଯେ ଢେଙ୍କାନାଳ ବନଖଣ୍ଡର ଯେଉଁ ରେଞ୍ଜର ମହାଶୟ ଅଛନ୍ତି, ଫରେଷ୍ଟର ମହାଶୟ ଅଛନ୍ତି, ସିଏ ହିସାବ ଦେବେ ଯେ କେତୋଟି ଗଛ ସେଠି ଲଗେଇଥିଲେ। ଗତ 5 ବର୍ଷ ଭିତରେ ଆପଣ ଯଦି ସେଠି ଗୋଟେ ଗଛ ଲଗାଇ ପାରୁନାହାନ୍ତି ତାହେଲେ ହଜାର ହଜାର ଗଛ କାଟିବା ପାଇଁ ତୁମକୁ କିଏ ଦେଲା ଅନୁମତି? ଏ ଗଛ କାଟିବା ପାଇଁ କେଉଁ ସମ୍ବିଧାନରେ ଲେଖାଯାଇଛି ଯେ ପ୍ରାକୃତିକ ପରିବେଶକୁ ନଷ୍ଟ କରି, ଆମେ ଜଙ୍ଗଲକୁ ନଷ୍ଟ କରି, ଜଙ୍ଗଲକୁ କାଟି ମୂଳରୁ ଉପାଡ଼ି ଅବୈଧ ଭାବରେ ତାକୁ ଚୋରା ବେପାର କରିବୁ, ମାଫିଆମାନଙ୍କ ସହିତ ମିଶିବୁ? ଏବଂ ଏଥିରେ ଗୋଟେ ବଡ଼ ସିଣ୍ଡିକେଟ୍ର ହାତ ରହିଛି ଏବଂ ୟାର ଘଟଣାର ପଙ୍ଖାନୁପଙ୍ଖକୁ ଆମେ ଯିବୁ, ଗ୍ରାଉଣ୍ଡ ଜିରୋକୁ ଯିବୁ, ପୁରା ଗ୍ରାସ ରୁଟ୍ରୁ ଆମେ ଦେଖେଇବୁ ଯେ ଏତେ ବଡ଼ ର୍ୟାକେଟ୍ରେ କାହାର କାହାର ହାତ ଅଛି। ଢେଙ୍କାନାଳ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିଙ୍କ ରିପୋର୍ଟ, ଆଦର୍ଶ ପ୍ଲସ୍।